ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼ିଥିଲେ ଯେ ଦାମ୍ପତ୍ୟ କଳହ, ଶ୍ୱଶୁର ଘରୁ ଧନ ଲାଭ, ଏଇଭଳି ଯୋଗମାନେ ଆମେ ପଢ଼ିଥିଲେ। ଆଜି ଆମେ ଆଉ ଏକ ନେଗେଟିଭ୍ ଯୋଗକୁ ଯିବା ବନ୍ଧୁଗଣ, ଯାହାକି ଖାଲି ପଜିଟିଭରେ ହେଲେ ହେବ ନାହିଁ, ନେଗେଟିଭ୍ ଯୋଗ ବି ଆପଣ ଜାଣିବାଟା ନିହାତି ଦରକାର। କାରଣ ଆପଣଙ୍କର ଯିଏ ଉପକାର କରୁଛି ଆପଣ ତା ବିଷୟରେ ଜାଣନ୍ତୁ ନ ଜାଣନ୍ତୁ, ଯିଏ କ୍ଷତି କରୁଛି ତା ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। ତେଣୁ ବନ୍ଧୁଗଣ, ଆଜି ସେଇ ଶୃଙ୍ଖଳାରେ ମୁଁ ନେଇଛି ଗୋଟିଏ ଯୋଗ, ଯାହାକି ଜାତକରେ ଚନ୍ଦ୍ରଗ୍ରହଣ ଦୋଷ, ପାର୍ଟ 69, ପାର୍ଟ 69। ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯେ ଚନ୍ଦ୍ରଗ୍ରହଣ ଦୋଷ କ'ଣ। ମୁଁ ଯେତେବେଳେ ସୂର୍ଯ୍ୟଗ୍ରହଣ ଦୋଷ ପଢ଼େଇ ଦେଇଥିଲି, ସେତେବେଳେ ମୁଁ ରାହୁକେତୁଙ୍କ ବିଷୟରେ କହିଦେଇଥିଲି, ତେଣୁ ଆଉ କହିବାଟା ଉଚିତ ମନେ କରୁନାହିଁ। ବନ୍ଧୁଗଣ, ଖାଲି ଏତିକି ଆପଣ ଜାଣନ୍ତୁ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ରାହୁ ବା କେତୁ ସେମାନେ ଗ୍ରାସ କରନ୍ତି, ତାକୁ କହନ୍ତି ଗ୍ରହଣ ଦୋଷ। ତେଣୁ ଆମର ଜାତକରେ କେମିତି ସୃଷ୍ଟି ହେଉଛି ଗ୍ରହଣ ଦୋଷ, ଆମେ ତାକୁ ଜାଣିବା ନିହାତି ଜରୁରୀ। ବନ୍ଧୁଗଣ, ଆପଣଙ୍କ ଜାତକଟି ଆପଣ ଖୋଲନ୍ତୁ, ଆପଣଙ୍କ ଏଇଭଳିଆ ଗୋଷ୍ଠୀଟିଏ ହେଇଥିବ, ଆପଣ ଦେଖିବେ ତା ଦେହରେ ବିଭିନ୍ନ ପ୍ରକାର ସବୁ ଗ୍ରହମାନେ ସବୁ ଲେଖାଯାଇଛି। ଆପଣ ଦେଖନ୍ତୁ ଯେ ତାର ନିୟମଟି କ'ଣ, ଶୁଣନ୍ତୁ ଆଗ, ଯେ କୁଣ୍ଡଳୀରେ ଯେକୌଣସି ଗୃହରେ, ମାନେ ଯେଉଁ 12ଟା ଘର ଭିତରେ ଯେଉଁଠି ବି ହଉ, ଯଦି ଚନ୍ଦ୍ରଙ୍କ ସାଙ୍ଗରେ ରାହୁ ବା କେତୁ ମିଶିକରି ଅଛନ୍ତି, ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହଣ ଦୋଷଟିଏ ଅଛି। ବନ୍ଧୁଗଣ, ଆମେ ପ୍ରଥମେ ଜାଣିବା ଯେ ଚନ୍ଦ୍ର କିଏ ଆଉ ରାହୁ କିଏ। ତାକୁ ଆପଣ ଯଦି ନ ଜାଣିପାରିଲେ ତାହେଲେ ଆପଣ ବିଚାର ଠିକ୍ ଭାବରେ କରିପାରିବେ ନାହିଁ। ଆପଣ ଜାଣିଛନ୍ତି, ମୁଁ ଆଗରୁ ବହୁତ ଥର କହିଛି ଯେ ଚନ୍ଦ୍ର ହେଉଛନ୍ତି ମନର କାରକ। ଆମର ମନ ଯାହାକି ସର୍ବଶ୍ରେଷ୍ଠ, ଦେହ ଭିତରେ ମନ ସର୍ବଶ୍ରେଷ୍ଠ। କାରଣ ନା ମନ ହିଁ ଆପଣଙ୍କୁ ସବୁଠାକୁ ନେଇଥାଏ। ଆପଣଙ୍କର ମନ ଯଦି ନ ଲାଗିବ କୌଣସି କାର୍ଯ୍ୟରେ, ସେ କାର୍ଯ୍ୟଟି ହେଇପାରିବ ନାହିଁ। ତେଣୁ ବନ୍ଧୁଗଣ, ଆପଣ ଜାଣନ୍ତୁ ଯେ ଯଦି ଆପଣଙ୍କର ମନ ଆଉ ତା ସାଙ୍ଗରେ ରାହୁ ମିଶିକିରି ଅଛନ୍ତି, ଚନ୍ଦ୍ର ହେଲେ ମନର ପ୍ରତୀକ, ମାଆଙ୍କର ପ୍ରତୀକ, ତାଙ୍କର ମାଆଙ୍କର କାରକ ମଧ୍ୟ ଚନ୍ଦ୍ର, ଆଉ ମନର କାରକ ଚନ୍ଦ୍ର, ଶୀତଳତା ଶାନ୍ତି ସବୁର କାରକ ହେଲେ ଚନ୍ଦ୍ରଗ୍ରହ। ତାଙ୍କ ସାଙ୍ଗରେ ରାହୁ ଅଛନ୍ତି। ରାହୁ କ'ଣ ନା ରାହୁ ହେଉଛନ୍ତି ସ୍ୱାର୍ଥପରତା, ଆଉ କ'ଣ ନା ସିଏ ହେଉଛନ୍ତି ମିଥ୍ୟାବାଦୀ, ଆଉ ଭାଇମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ କରାଇବେ, ଶ୍ୱଶୁର ଘର ସାଙ୍ଗରେ ମତ ପାର୍ଥକ୍ୟ କରାଇବେ, ଆଉ ସିଏ ହେଉଛନ୍ତି ନାସ୍ତିକ। ଆଉ କ'ଣ କରିବେ ନା ରାହୁ ବିଭିନ୍ନ ଦୁଃସାଧ୍ୟ ରୋଗର ବି କାରଣ, ଜୁଆ, ସଟା, ଲଟେରୀ ଏଇଭଳିଆର ସବୁ ସିଏ ହେଉଛନ୍ତି କାରକ। ଆଉ ଯେତେ ପ୍ରକାର ଯନ୍ତ୍ରବିଦ୍ୟା ତାର ବି କାରକ, ଭାଇଙ୍କ ସାଙ୍ଗରେ ମତ ପାର୍ଥକ୍ୟ, ଆଉ ଲାଞ୍ଚ, ଲାଞ୍ଚୁଆ, ଏଇଭଳି ସବୁ ଖରାପ ଗୁଣର ଅଧିକାରୀ ହେଉଛନ୍ତି ରାହୁ। ତେଣୁ ମନ ସାଙ୍ଗରେ ଯେତେବେଳେ ଖରାପ ଜିନିଷଟି ମିଶି ଯାଉଛି, ତାର ଫଳ କ'ଣ ହେଉଥିବ ଆପଣମାନେ ନିଜେ ହୃଦୟଙ୍ଗମ କରିସାରିବେଣି। ଯଦି ମନ ସାଙ୍ଗରେ, ଆପଣଙ୍କର ମନ ସାଙ୍ଗରେ ଗୋଟେ ଖରାପ ଜିନିଷ ମିଶିଛି, ସେ ତ ଆପଣଙ୍କୁ ଖରାପ ଆଡ଼କୁ ନିଶ୍ଚିତ ଭାବରେ ନେବ। ଯଦି ଭଲ ମିଶିଛି ଭଲ ଆଡ଼କୁ ନେବ, ଖରାପ ଆଡ଼କୁ ଗଲେ ଖରାପ ଆଡ଼କୁ ହେବ। ତାହେଲେ ବନ୍ଧୁଗଣ, ଯଦି ସାଧାରଣତଃ ଏଇଭଳିଆ ଯୋଗ କେଉଁ ଜାତକରେ ଥାଏ, ସେ ବ୍ୟକ୍ତି ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଏଇଭଳି ରୋଗମାନଙ୍କରେ ପୀଡ଼ିତ ହୁଅନ୍ତି। ଅବଶ୍ୟ ସେ ନର୍ମାଲ ରୋଗ, ସେମିତି ବଡ଼ ରୋଗ କିଛି ନୁହଁ। ଆଉ ତାଙ୍କ ସେ ସବୁବେଳେ ଭ୍ରମିତ ରହନ୍ତି, ଅର୍ଥାତ୍ ସେ କୌଣସି ପ୍ରକାର ଡିସିସନ୍ ନେବା ପାଇଁ ତାଙ୍କୁ ଟିକେ କଷ୍ଟ ହୁଏ। ଯଦି ଚନ୍ଦ୍ର ଆଉ ରାହୁ ବା କେତୁ ମିଶିକରି ଗୋଟିଏ ଜାଗାରେ ଥାଆନ୍ତି, ଚନ୍ଦ୍ର ରାହୁ ବା ଚନ୍ଦ୍ର କେତୁ ଯିଏ ବି ଥାଆନ୍ତୁ, ଏମିତି ଯଦି ଥିବେ ତାହେଲେ ଆପଣଙ୍କ ମନ ଭିତରେ ଏଇଭଳି ପ୍ରକାର ଜିନିଷ ହେବ, ଆଉ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହେବ, ଆଉ ମୁଖ୍ୟତଃ ମାତାଙ୍କର କ୍ଷତି ହେବ। କାହିଁକି ଚନ୍ଦ୍ର ହେଲେ ମାତାଙ୍କର କାରକ। ତେଣୁ ବନ୍ଧୁଗଣ, ଏଇଭଳି ଯୋଗ ଯାହାର ଅଛି, ମୁଁ ସବୁବେଳେ ତାଙ୍କୁ କହୁଛି ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ମାଆଙ୍କର କ୍ଷତି ହେଉଛି, ଆପଣ ସବୁବେଳେ ମାଆଙ୍କୁ ଅର୍ଥ ବାପା ମାଆଙ୍କୁ ଦୁଇ ଜଣଙ୍କୁ ଆପଣ ସକାଳୁ ଉଠିକରି ଯଦି ନମସ୍କାରଟିଏ ହେବେ, ଭକ୍ତି କରିବେ, ତାହେଲେ ଆପଣ ଏ ପ୍ରକାର ଯେଉଁ ଚନ୍ଦ୍ରଗ୍ରହଣ ଦୋଷରୁ ଆପଣ ମୁକ୍ତି ପାଇବେ। ଆଉ ମୁଖ୍ୟତଃ ଶିବ ପୂଜା, ଯଦି ଶିବ ପୂଜା ଆପଣ କରିବେ, ତାହେଲେ ସୋମବାର ଦିନ ଶିବ ଦର୍ଶନ କରିବେ, ତାହେଲେ ଆପଣଙ୍କର ଏଇ ପ୍ରକାର ଦୋଷରୁ ଆପଣ କିଛି ମାତ୍ରାରେ ମୁକ୍ତି ପାଇବେ। ସମ୍ପୂର୍ଣ୍ଣ ମୁକ୍ତି ତ ପାଇବେ ନାହିଁ, କିଛି ମାତ୍ରାରେ ମୁକ୍ତି ଆପଣ ପାଇଯିବେ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଗୋଟେ ଆଜି ଲଗ୍ନ ଗୋଟେ ନେଇଯିବା। ଲଗ୍ନ ନେଇକରି ଆମେ ବିଚାର କରିବା ଯେ ପ୍ରକୃତରେ ଏ ଦୋଷଟି କ'ଣ ସବୁ କରାଉଛି। ଠିକ୍ ଅଛି, ଆମେ ଗୋଟେ ଲଗ୍ନ ନେଇଯିବା, ମନେକର କର୍କଟ ଲଗ୍ନ ଆମେ ନେଲେ। ଏଇଟା ହେଲା ଲଗ୍ନ। ଲଗ୍ନରେ ଚନ୍ଦ୍ର ଅଛନ୍ତି, ଫେର ରାହୁ ଅଛନ୍ତି କି କେତୁ ଅଛନ୍ତି। ଠିକ୍ ଅଛି, ଲଗ୍ନରେ ଚନ୍ଦ୍ର ରହିଲେ ନିଜ ଘରେ, କାହିଁକିନା ଆମେ କର୍କଟ ଲଗ୍ନ ନେଇଛେ, କର୍କଟ ଲଗ୍ନର ମାଲିକ ହେଲେ ଚନ୍ଦ୍ର। ଏଠି ଚନ୍ଦ୍ର ନିଶ୍ଚିତ ଭାବରେ ଭଲ ଫଳ ଦେବେ, କିନ୍ତୁ ସେ ରାହୁଙ୍କ ଦ୍ୱାରା ଗ୍ରାସିତ ହେଇଥିବା ହେତୁ ତାହେଲେ ଆପଣଙ୍କୁ କ'ଣ ସେ କରାଇବେ? ଆପଣଙ୍କର ମନକୁ ସେ ସବୁବେଳେ ଖରାପ ଆଡ଼କୁ ନେଇଯିବେ, ଯାହାଫଳରେ କି ଆପଣ ଖରାପ କାର୍ଯ୍ୟ କରି ବସିବେ। ଉଦାହରଣ, ଆପଣ ଯଦି ଗୋଟେ ଚାକିରି କରିଛନ୍ତି, ତାହେଲେ ଚାକିରିରେ ଆପଣ ଲାଞ୍ଚୁଆ ହେବେ, ଖରାପ କାର୍ଯ୍ୟ କରିବେ, ଯାହାଫଳରେ କି ଦରକାର ପଡ଼ିଲେ ଆପଣଙ୍କର ଚାକିରି ବି ଯାଇପାରେ। ଆପଣଙ୍କର ବ୍ୟକ୍ତିତ୍ୱରେ କମ୍ ଆସିବ ଯଦି ଲଗ୍ନରେ ଅଛି। ତାପରେ ଯଦି ଦ୍ୱିତୀୟରେ ଅଛନ୍ତି ହେଇ ଚନ୍ଦ୍ର ରାହୁ। ହଁ, ଆହୁରି ଗୋଟେ କଥା ବନ୍ଧୁଗଣ କହିଦେଉଛି, ଚନ୍ଦ୍ର ରାହୁ ଯଦି ଚନ୍ଦ୍ର ଡିଗ୍ରୀରେ ବଳବାନ ଅଛନ୍ତି ତାହେଲେ ଠିକ୍, ରାହୁ ଯଦି ଡିଗ୍ରୀରେ କମ୍ ଅଛନ୍ତି ଠିକ୍, କିନ୍ତୁ ଚନ୍ଦ୍ର କମଜୋରି ଥିବେ, ରାହୁ ଯଦି ବଳଶାଳୀ ହେଲେ ତାହେଲେ ସେ କ୍ଷେତ୍ରରେ ଏ ଦୋଷଟି ବହୁତ କ୍ଷତି କରେ। ତାପରେ ଦ୍ୱିତୀୟ ଘରକୁ ପଳେଇଯିବା। ଚନ୍ଦ୍ର ମିତ୍ର ଗୃହରେ ଅଛନ୍ତି, ରାହୁ ଶତ୍ରୁ ଗୃହରେ ଅଛନ୍ତି, କାହିଁକିନା ଏଇଟା ରବିଙ୍କର ଘର ଥିବା ହେତୁ ସେ କ'ଣ କରନ୍ତି ନା ସିଏ ଆପଣଙ୍କର ଏଇଟା ହେଲା ଧନ ସଞ୍ଚୟର ଘର, ଆପଣଙ୍କର ଧନ ସଞ୍ଚୟ କରେଇ ଦିଅନ୍ତି ନାହିଁ। ଆଚ୍ଛା, ଆଉ କ'ଣ ସବୁ କରନ୍ତି ଏଇ କଥାଟି କହିଦେଉଛି। ଯଦି ଏଇ ଜାଗାରେ ରହିଲେ ସିଏ, ତାହେଲେ ଆମେ ଜାଣିଛେ ଚନ୍ଦ୍ରଙ୍କର ଗୋଟିଏ ଦୃଷ୍ଟି ଏଇ ଘରଟିକି ଦେଖୁଛନ୍ତି, ସପ୍ତମ ଦୃଷ୍ଟି। ରାହୁ ବି ସପ୍ତମ ଘରକୁ ଦେଖୁଛନ୍ତି, ଅର୍ଥାତ୍ ଆପଣଙ୍କର ବୈବାହିକ ଜୀବନରେ ସେ କଳହ ସୃଷ୍ଟି କରିପାରନ୍ତି, ଝଗଡ଼ା ସୃଷ୍ଟି କରିପାରନ୍ତି। ଆଉ ରାହୁଙ୍କର ଆଉ କେତେଟା ଦୃଷ୍ଟି ଅଛି? ଏଇଟା ଏଇ ପଞ୍ଚମ ସ୍ଥାନ, ଏଇଟା ଏଇ ନବମ ସ୍ଥାନ। ଏ ଘର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କମଜୋରି କରିବେ, ଲଭ୍ ରୋମାନ୍ସ କ୍ଷେତ୍ରରେ ଆପଣଙ୍କୁ କମଜୋରି କରିବେ, ଆଉ ନବମ ଭାଗ୍ୟ ଆପଣଙ୍କର ଦୁର୍ବଳ ହେଇଯିବ। ତେଣୁ ବନ୍ଧୁଗଣ, ଏଇଆ ଫଳ। ଆଚ୍ଛା, ଯଦି ଦ୍ୱିତୀୟ ସ୍ଥାନରେ ରହିଲେ ସେ ସମାନ କଥା, ଏ ଘର ଏ ଘର ହେବ, କ୍ଷତି କରିବେ। ଏଇ ଘରର ତ କ୍ଷତି କରୁଛନ୍ତି, ତା ବାଦରେ ସେ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ସପ୍ତମ ସ୍ଥାନକୁ ଦେଖୁଛନ୍ତି, ନବମ ସ୍ଥାନକୁ ଦେଖୁଛନ୍ତି, ଯେଉଁ ସ୍ଥାନକୁ ଦେଖୁଛନ୍ତି ସେ ଜାଗାରେ ମଧ୍ୟ କ୍ଷତି କରିବେ। ଆଚ୍ଛା, ତୃତୀୟରେ ଯଦି ରହିଲେ, ତ ତୃତୀୟରେ ରହିଗଲେ, ମୁଁ ଏଠି ରାହୁ ଖାଲି ବନ୍ଧୁଗଣ ଲେଖୁଛି, ଆପଣ ରାହୁ ଲେଖିପାରନ୍ତି, କେତୁ ବି ଲେଖିପାରନ୍ତି, କିଛି କଥା ନାହିଁ। ତୃତୀୟରେ ରହିଲେ ଆପଣଙ୍କର ପରାକ୍ରମ ଘରକୁ ସେ ଦେଖୁଛନ୍ତି। ପରାକ୍ରମ ଘର ଦେଖିବା ସହିତ 1 2 3 4 5 ଆପଣ ଶିକ୍ଷା କ୍ଷେତ୍ର ଘର ଟିକେ ବି ଦେଖୁଛନ୍ତି, ସପ୍ତମ ଘରେ ବିବାହ କ୍ଷେତ୍ର ଟିକେ ଦେଖୁଛନ୍ତି। ବନ୍ଧୁଗଣ, ତାହେଲେ ଏଠି ବିବାହ କ୍ଷେତ୍ର ଦେଖନ୍ତୁ, ଏ ତ ଲଗ୍ନ ହିସାବରେ ସପ୍ତମ ଘର। ଆଚ୍ଛା, ଇଏ ଲଗ୍ନ ହିସାବରେ 1 2 3 4 5, ରାହୁଙ୍କର ପଞ୍ଚମ ଦୃଷ୍ଟି ଏଠି ପଡ଼ୁଛି, ସେ ଦେଖୁଛନ୍ତି ହେଇ ସପ୍ତମ ଘରକୁ। ଏଠି ଲଗ୍ନ ହିସାବରେ ହେଲା ନବମ ଘର, ତେଣୁ ନବମ ଘର ଟିକେ ଦେଖୁଥିବା ହେତୁ ଆପଣଙ୍କର ଭାଗ୍ୟରେ ମଧ୍ୟ କମଜୋରି ହେବ। ତେଣୁ ବନ୍ଧୁଗଣ, ତାପରେ ଯଦି ଚତୁର୍ଥରେ ରହିଲେ ଆପଣଙ୍କର ସୁଖ ସୁବିଧାର ଘର, ମାତାର ଘର, ମାତାଙ୍କୁ କଷ୍ଟ ହୁଏ, ମନେ ରଖନ୍ତୁ। ଚତୁର୍ଥ ଘର ଯଦି ସୃଷ୍ଟି ହେଇଥାଏ, ଆପଣ କୌଣସି ପ୍ରକାର ସୁଖ ସୁବିଧା ବି ପାଇପାରନ୍ତି ନାହିଁ। କୌଣସି ପ୍ରକାର ଆସବାସପତ୍ର ଠାରୁ ଆରମ୍ଭ କରିକିରି ଆପଣ ଯେତେ ପ୍ରକାର ସୌଖିନ ଜିନିଷ ଅଛି ଆପଣ କିଣିବାରେ ଆପଣଙ୍କୁ ଅସୁବିଧା ହୁଏ। ଆଉ ମୁଖ୍ୟ କଥା ହେଲା, ଏମାନଙ୍କର ଜଏଣ୍ଟ ଦୃଷ୍ଟି ଯେତେବେଳେ ଦଶମ ସ୍ଥାନକୁ ପଡ଼ୁଛି, ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରାଇବେ। ବନ୍ଧୁଗଣ, ତାପରେ ଯଦି ପଞ୍ଚମରେ ସୃଷ୍ଟି ହେଉଛି, ଏଠି ରହିଲେ ଚନ୍ଦ୍ର, କେତୁ ବା ରାହୁ ଯଦି ରହିଲେ, ତାହେଲେ ସେ ଘରଟିକି କ୍ଷତି କରିବା ସହିତ ସେ ଯେଉଁ ଜାଗାକୁ ସବୁ ଦୃଷ୍ଟି ପକାଉଛନ୍ତି ସେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷତି ପ୍ରଦାନ ହିଁ କରିବେ। ଆଚ୍ଛା, ଏଇଭଳି ଷଷ୍ଠ ସ୍ଥାନକୁ ପଳେଇଗଲେ ଚନ୍ଦ୍ର କେତୁ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରାଇବେ, ବିଭିନ୍ନ ପ୍ରକାର ଆପଣ କମ୍ପିଟିସନ୍ ପରୀକ୍ଷାରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ତାଙ୍କର ଦୃଷ୍ଟି ଯେଉଁଠିକି ସବୁ ପଡ଼ୁଛି ସେ ଜାଗା ମଧ୍ୟ କ୍ଷତିଗ୍ରସ୍ତ ହେବ। ଆଉ ସପ୍ତମ ସ୍ଥାନରେ ଯଦି ରହିଲା ରାହୁ ବା କେତୁ ଚନ୍ଦ୍ର ସାଙ୍ଗରେ, ତାହେଲେ ଆପଣଙ୍କର ବୈବାହିକ ଜୀବନରେ ସେ କଳହ ସୃଷ୍ଟି କରାଇବେ, ମନ ମତାନ୍ତର ମନାନ୍ତର ସବୁକିଛି ସେ ସୃଷ୍ଟି କରାଇବେ। ତାହେଲେ ସେ ଜାଗା ସହିତ ଏ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ଫେର ନବମ ସ୍ଥାନକୁ ବି ଦେଖୁଛନ୍ତି। ତାହେଲେ ଏଇଟା ହେଲା ଆମର ଏକାଦଶ ସ୍ଥାନ ଲଗ୍ନ ହିସାବରେ, ଏଇଟା ହେଲା ତୃତୀୟ ସ୍ଥାନ, ଏଇ ଜାଗାକୁ ବି ଦେଖୁଛନ୍ତି, ଯାହାଫଳରେ କି ଆପଣଙ୍କର ଇଚ୍ଛା ପୂର୍ତ୍ତି ହେଇପାରିବ ନାହିଁ। ଆପଣ ଯାହା ଇଚ୍ଛା କରିଥିବେ ସେ ଜିନିଷ ଆପଣ ପାଇପାରିବେ ନାହିଁ। ଯଦି ଏଠି ସୃଷ୍ଟି ହେଲା ଅଷ୍ଟମ ସ୍ଥାନରେ, ଇଏ ହେଲା ନିଧନ ସ୍ଥାନ। ନିଧନ ସ୍ଥାନରେ ଆପଣଙ୍କୁ ବହୁତ ଦୁର୍ଘଟଣା ସୃଷ୍ଟି କରାଇବେ, ଆପଣଙ୍କର ମନ ଚଞ୍ଚଳ କରାଇବେ, ଯାହାଫଳରେ କି ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଭାଗ୍ୟ ସ୍ଥାନରେ ହେଲେ, ଭାଗ୍ୟ ସ୍ଥାନ ତ ଇଏ ବହୁତ ବଡ଼ ସ୍ଥାନ, ଭାଗ୍ୟ ସ୍ଥାନରେ ହେଲେ ଆପଣଙ୍କର ଭାଗ୍ୟ କମଜୋରି ହେଇଯିବ, ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ଆଉ ସେ ଯେଉଁ ଜାଗାକୁ ସେଠୁ ରହିକରି ଦୃଷ୍ଟିଟା ଦେଉଛନ୍ତି, ମୁଁ ସବୁବେଳେ କହିଛି ଚନ୍ଦ୍ରଙ୍କର ଗୋଟିଏ ଦୃଷ୍ଟି ଆଉ ରାହୁଙ୍କର ତିନିଟି ଦୃଷ୍ଟି, 5 7 9। ହେଇ 1 2 3 4 5 ଲଗ୍ନକୁ ଦେଖିଲେ ଆପଣଙ୍କୁ କମଜୋରି କଲେ, 7କୁ ଦେଖିଲେ, 9କୁ ଦେଖିଲେ, ଏତିକି ଜାଗାକୁ ସେ ଦେଖିପାରିବେ। ଆଚ୍ଛା, ତାପରେ ଯଦି ଏଠି ହେଲା ଦଶମ ସ୍ଥାନରେ ଚନ୍ଦ୍ର ରାହୁ ବା କେତୁ ରହିଲେ, ତାହେଲେ କ'ଣ ହେବ? ଆପଣଙ୍କର କର୍ମସ୍ଥାନ ଖରାପ ହେଲା, ଆଉ ସିଧା ମାତାଙ୍କ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ମାତୃଭୂମିକୁ ଦୃଷ୍ଟି ଦେଉଛନ୍ତି, ଆପଣ ଜାଗା ବାଡ଼ି ଭଲ ମନ୍ଦ କିଣିବାରେ ଆପଣଙ୍କୁ ଅସୁବିଧାଟି ହେବ। ଯଦି ଏଠି ଏକାଦଶ ସ୍ଥାନରେ ହେଲା ଚନ୍ଦ୍ର ରାହୁ, ଏଠି ଯଦି ରହିଲେ ତାହେଲେ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେଇପାରିବ ନାହିଁ। ତା ସାଙ୍ଗରେ ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ଦେଉଥିବା ହେତୁ ଆପଣ ସେ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଚନ୍ଦ୍ର ରାହୁ ଏଠି ରହିଲେ, ଏଇଟା ହେଲା ଡାକ୍ତରଖାନା ଖର୍ଚ୍ଚର ଘର, ଏଇଟା ହେଲା ଆମର ଜେଲ୍ ଯାତ୍ରାର ଘର, ତେଣୁ ଆପଣଙ୍କର ମନକୁ ଖରାପ କରିବେ, ବହୁତ କଷ୍ଟ ଦେବେ। ତେଣୁ ବନ୍ଧୁଗଣ, ଏ ଯେଉଁ ଅଶୁଭ ଯୋଗଟିଏ ସୃଷ୍ଟି ହେଲା, ତାହେଲେ ଆପଣମାନେ ଜାଣିବେ ଯେ ଯୋଗଟି ସିନା ସୃଷ୍ଟି ହେଲା, ଜ୍ୟୋତିଷଶାସ୍ତ୍ରରେ ସବୁ ପ୍ରକାର ପ୍ରତିକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଖାଲି ଗୋଟିଏ ଜିନିଷ ଦେଖିବେ, ଯଦି ଚନ୍ଦ୍ରଙ୍କର ସେଇଟା ମିତ୍ର ଘର ହେଇଥିବ ବା ଉଚ୍ଚ ଘର ହେଇଥିବ, ଉଦାହରଣ ଏଇଠି ଏଇ ଯଦି ସୃଷ୍ଟି ହେଲା, ଚନ୍ଦ୍ର ଇଏ ଉଚ୍ଚରେ ଏଠି ଅଛନ୍ତି, ରାହୁ ମଧ୍ୟ ଉଚ୍ଚରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ତେଣୁ ଏଠି ଆପଣ ସେତେ କଷ୍ଟ ଫଳ ପାଇବେ ନାହିଁ। କିନ୍ତୁ ଯଦି ରାହୁ ଶତ୍ରୁଗୃହୀ ଅଛନ୍ତି, ଯେମିତି ଏଇଠି କହିଲି ରାହୁ ଶତ୍ରୁଗୃହରେ ଅଛନ୍ତି, ଚନ୍ଦ୍ର ମନେକର ହେଇ ଏଠି ମନେକର ଯେଉଁ ଅଛନ୍ତି ଶତ୍ରୁଗୃହରେ ଅଛନ୍ତି, ଥିବା ହେତୁ ସିଏ ସେ ଘର ହିସାବରେ ବନ୍ଧୁଗଣ ଫଳ ଦେବେ। ଆଉ ଯଦି ସିଏ ମନେକର ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଚନ୍ଦ୍ର ବଳବାନ ଅଛନ୍ତି, ରାହୁ କମଜୋରି ଅଛନ୍ତି, ତାହେଲେ ଭଲ ଫଳ ପାଇବେ। ଆଉ ଆପଣଙ୍କ ଜାତକ ପାଇଁ ଯଦି ଚନ୍ଦ୍ର କାରକ ଗ୍ରହ ହେଇଥାନ୍ତି ତାହେଲେ ଭଲ ଫଳ ପାଇବେ, ଅକାରକ ଗ୍ରହ ହେଇଥିଲେ ଆହୁରି ଫଳଟା ବେଶୀ କଷ୍ଟ ପାଇବେ ବନ୍ଧୁଗଣ। ଆଉ ରାହୁ ଯଦି ଆପଣଙ୍କ ଜାତକ ପାଇଁ କାରକ ହେଇଛନ୍ତି ତାହେଲେ ଭଲ କଥା, ଯଦି ମାରକ ହେଇଛନ୍ତି ତାହେଲେ ମାରକ କାରକର ଅର୍ଥ ହେଉଛି, ମୁଁ ତ ସବୁ ଯେତେ କାରକ ମାରକ ସବୁ ବତେଇଛି ତା ଦେହରେ ତ ରାହୁ କେତୁଙ୍କୁ ମୁଁ କହିନାହିଁ, କିନ୍ତୁ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ରାହୁ କେତୁଙ୍କର କୌଣସି ନିଜସ୍ୱ ଘର ନାହିଁ। ସେ ଯେଉଁ ଘରେ ରହିବେ, ଯଦି ମିତ୍ର ଘରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଭଲ ଫଳ ଦେବେ। ଯଦି ଉଚ୍ଚରେ ନାହାନ୍ତି, ନୀଚରେ ଅଛନ୍ତି, ଅସ୍ତ ହେଇଯାଇଛନ୍ତି, ତାହେଲେ ସେ ଭଲ ଫଳ ଦେବେ ନାହିଁ ବନ୍ଧୁଗଣ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଇଟା ବୁଝି ସାରିବେଣି। ଆଉ ଯଦି ପ୍ରତିକାର କରିବାର କଥା ଉଠେ, ଆପଣଙ୍କର କେଉଁ ଘରେ ସୃଷ୍ଟି ହେଉଛି, ତାକୁ କେଉଁ ଗ୍ରହ ଗୁଡ଼ିକ ସବୁ ଦୃଷ୍ଟି ଆହୁରି ଦେଉଛନ୍ତି, ତାକୁ ବିଚାର କଲା ପରେ ଯାଇକରି ପ୍ରତିକାରର ବ୍ୟବସ୍ଥାଟା କରିହୁଏ। କିନ୍ତୁ ସର୍ବସାଧାରଣ ଜିନିଷ ପାଇଁ ମୁଁ କହିଦେଉଛି, ଆପଣ ଶିବ ପୂଜା କରିବେ, ମାତାଙ୍କୁ ସମ୍ମାନ କରିବେ, ତାହେଲେ ଯାଇକରି ଆପଣ ଏ ଜିନିଷରୁ ମୁକ୍ତି ପାଇପାରିବେ। ହଉ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥାଏ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବହୁ ସଂଖ୍ୟାରେ ଲୋକ ମଧ୍ୟ ମୋତେ ଫୋନ୍ କରୁଛନ୍ତି, ଆଉ ମୁଁ ସେମାନଙ୍କ ପ୍ରତିକ୍ରିୟା ଜାଣିଲା ପରେ ମୋତେ ନିଜକୁ ନିଶ୍ଚିତ ଭାବରେ ସନ୍ତୋଷ ଲାଗୁଛି। ଯାହା ହଉ, ମୁଁ ଯେଉଁ ପାଠଟି ପଢ଼ଉଛି ଲୋକମାନଙ୍କର କିଛି କିଛି କାର୍ଯ୍ୟରେ ସେ ଆସିପାରୁଛି। ଆଉ ଯେଉଁମାନେ ଶିଖୁଛନ୍ତି, ଯେଉଁମାନେ ଜ୍ୟୋତିର୍ବିଦ ହେବାକୁ ଚାହୁଁଛନ୍ତି, ସେମାନେ ବନ୍ଧୁଗଣ ଭଲ କରି ପଢ଼ନ୍ତୁ, କାହିଁକିନା ଭଲ କରି ନ ପଢ଼ିଲେ ଆପଣ ଜ୍ୟୋତିର୍ବିଦ ଭଲ ହେଇପାରିବେ ନାହିଁ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।